ଭାରତର ବିଜୟ ପାଇଁ ପାକିସ୍ତାନର ପୂର୍ବତନ ବୋଲର ଶୋଏବ ଅଖତରଙ୍କ ପ୍ରାର୍ଥନା। ରବିବାର ଦିନ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଇଂଲଣ୍ଡକୁ ହରାଇବା ପାଇଁ ଟିମ୍ ଇଣ୍ଡିଆକୁ ଅଖତରଙ୍କ ନିବେଦନ। ରାୱଲପିଣ୍ଡି ଏକ୍ସପ୍ରେସ୍ କହିଛନ୍ତି, ପାକିସ୍ତାନ ସେମିଫାଇନାଲ ଯିବା ପାଇଁ ସାହାଯ୍ୟ କରୁ ଭାରତ। ଦେଖନ୍ତୁ ଏହି ରିପୋର୍ଟ।
ବିଶ୍ୱକପ୍ରେ ଭାରତର ଅପରାଜୟ ଧାରା ବଜାୟ ରହିଛି। ସମସ୍ତଙ୍କର ନଜର ରହିଛି ସେମିଫାଇନାଲ ଲାଇନ୍ ଉପରେ। ଏହି ସମୟରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତରଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ରାୱଲପିଣ୍ଡି ଏକ୍ସପ୍ରେସ୍ ସେମିକୁ ଯିବା ଲାଗି ପାକିସ୍ତାନକୁ ସାହାଯ୍ୟ କରିବାକୁ ଭାରତକୁ ନିବେଦନ କରିଛନ୍ତି। ବିଶ୍ୱକପ୍ରେ ପାକିସ୍ତାନର ସେମିଫାଇନାଲ ଆଶା ମଉଳିବାରେ ଲାଗିଛି। ଦଳ ପରବର୍ତ୍ତୀ ଦୁଇ ମ୍ୟାଚ୍ ଆଫଗାନିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ଜିତିଲେ ହିଁ ସେମିଫାଇନାଲରେ ସ୍ଥାନ ମିଳିବାର ସମ୍ଭାବନା ରହିଛି। ତଥାପି ପାକିସ୍ତାନକୁ ଅନ୍ୟ ଦଳର ଫଳାଫଳକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଏଥିପାଇଁ ଭାରତର ବିଜୟ ଲାଗି ପ୍ରାର୍ଥନା କରିଛନ୍ତି ଶୋଏବ ଅଖତର। ସୋସିଆଲ ମିଡିଆରେ ଛାଡ଼ିଥିବା ମେସେଜରେ ଶୋଏବ କହିଛନ୍ତି, ଭାରତ ସହାୟତା କଲେ ହିଁ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିପାରିବ।
हिंदुस्तान को बहुत अच्छी क्रिकेट खेलनी होगी, हिंदुस्तान को जीतना होगा। As a Pakistani on the record मैं आपसे कह रहा हूं कि पाकिस्तान अगर दो मैच जीतता है और इंग्लैंड एक हारता है, किससे? हिंदुस्तान से। अगर हिंदुस्तान इंग्लैंड को एक मैच हराता है और पाकिस्तान दो मैच जीतता है तो पाकिस्तान क्वालिफाई करता है। On record, for the record, I am saying that Hindustan needs to beat England and I am supporting Hindustan like is anything. Hindustan go out there, उनको हरा के आओ, उनको बहुत बुरी तरह मारना ताकि हम क्वालिफाई कर जाएं। लेकिन
ବିଶ୍ୱକପ୍ ପଏଣ୍ଟ ତାଲିକାରେ ଇଂଲଣ୍ଡ 7ଟି ମ୍ୟାଚ୍ ଖେଳି 8 ପଏଣ୍ଟ ପାଇଛି। ସେପଟେ ବାଂଲାଦେଶ ଏବଂ ପାକିସ୍ତାନ 7-7 ପଏଣ୍ଟ ରହିଛି। କିନ୍ତୁ ଆଫଗାନିସ୍ତାନ ଏବଂ ବାଂଲାଦେଶ ବିରୋଧରେ ପାକିସ୍ତାନ ଖେଳିବାକୁ ଥିବା ଆଗାମୀ ଦୁଇଟି ମ୍ୟାଚ୍ ଜିତିଲେ 11 ପଏଣ୍ଟ ପାଇବ। ସେପଟେ ଭାରତ ତାର ଅନ୍ୟ ଦୁଇଟି ମ୍ୟାଚ୍ରେ ବାଂଲାଦେଶ ଏବଂ ଇଂଲଣ୍ଡକୁ ହରାଇଲେ ଇଂଲଣ୍ଡ ନିକଟରେ 10 ପଏଣ୍ଟ ହେବା ସହିତ ବାଂଲାଦେଶ ମଧ୍ୟ ପାକିସ୍ତାନଠାରୁ କମ୍ ପଏଣ୍ଟରେ ରହିବ। ଏପରି ସ୍ଥିତିରେ ଅଧିକ ପଏଣ୍ଟ ସହିତ ପାକିସ୍ତାନ ପଏଣ୍ଟ ତାଲିକାରେ ଚତୁର୍ଥରେ ରହିବା ସହିତ ସେମିଫାଇନାଲରେ ପହଞ୍ଚିଯିବ। ଏଥିପାଇଁ ପାକିସ୍ତାନକୁ ଆଗାମୀ ଦୁଇଟି ମ୍ୟାଚ୍ ଜିତିବା ସହିତ ଭାରତର ବିଜୟ ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। Bureau report, Kanak news.